ବନ୍ଧୁଗଣ, ମହାନଦୀ ଜଳ ବିବାଦ ଉପରେ ବର୍ତ୍ତମାନ ଯେଉଁ ନାଟକବାଜି ଦୀର୍ଘ ଦିନ ଧରିକି ଚାଲିଲା ବିଜେଡି ଦ୍ୱାରା, ସେଥିରେ ଲୋକ ଜନମତକୁ ବିଭ୍ରାନ୍ତ କରି ହେଲା ନାହିଁ ଏବଂ ସେଇଥିପାଇଁ ତାର ଦ୍ୱିତୀୟ ପର୍ବ ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁଥିପାଇଁ ବର୍ତ୍ତମାନ ବିଜେଡି ଶିବିରରେ ସ୍ଥିର ହେଇଛି ଯେ ମାନବ ଶୃଙ୍ଖଳ କରାହବ ହୀରାକୁଦଠୁ ପାରାଦୀପ ପର୍ଯ୍ୟନ୍ତ ଏବଂ ତା ସହିତ ସେମାନେ ଯାଇକରି ଆଇନର ଆଶ୍ରୟ ନେବେ। ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ବିଜେଡିର କୌଣସି ପ୍ରକାର ମହାନଦୀ ଜଳ ବିବାଦର ସମାଧାନ ଚାହେଁ ନାହିଁ। ସେମାନେ କେବଳ ଚାହାନ୍ତି ମହାନଦୀ ନାଁ ନେଇ ଆନ୍ଦୋଳନ କରିକି ଲୋକଙ୍କୁ ବିଭ୍ରାନ୍ତ କରିବେ ଏବଂ ତାଙ୍କର ଭୋଟ ବ୍ୟାଙ୍କ ତିଆରି କରିବେ। ଏଇଟା ହେଉଛି ତାଙ୍କର ଅସଲ ଲକ୍ଷ୍ୟ। ଏବଂ ତାକୁ ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ବିପୁଳ ବିଜୟ ହେବ, ତାକୁ ଆଖି ଆଗରେ ରଖିକି ସେ ଏ ନାଟକବାଜି ଆଜି ଚଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ କଲେକ୍ଟର ଅଫିସ ପାଖରେ ବିକ୍ଷୋଭ କଲେ, କଳସ ଯାତ୍ରା ହେଲା ଏବଂ କେନ୍ଦ୍ର ଜଳସେଚନ ମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀର କୁଶପୁତ୍ତଳିକା ଦାହ କରାହେଲା, ଶୁଦ୍ଧିକ୍ରିୟା ବି କରାହେଲା, ଯୋଉଟା କେହି କରନ୍ତିନି ଦୁନିଆରେ। ସେ କରିକିରି ଏବଂ ତାକୁ କଲେ କେତେବେଳେ ନା ଗୋଟେ ତାରିଖ ସ୍ଥିର ହେଇଛି ଆଲୋଚନା ପାଇଁ, କିନ୍ତୁ ତାକୁ ଅପେକ୍ଷା ନ କରିକି ସେମାନେ କଲେ। ତା ଅର୍ଥ ହେଉଛି ସେମାନେ ସମାଧାନ ଚାହୁଁଛନ୍ତି। ଏବଂ ତାପରେ କ'ଣ ହେଲା ନା, ଯେତେବେଳେ ଡକାଗଲା, ବୈଠକ ଡାକିଲେ ଉମା ଭାରତୀ ନିଜେ, ସେଠି ଅନେକ ନିଷ୍ପତ୍ତି ନିଆହେଲା ଯୋଉଟା ଆଙ୍କ ସହିତ ଆଲୋଚନା କରିକି ନିଆହେଲା। କିନ୍ତୁ ସେଠି କେବଳ ଗୋଟିଏ କଥାରେ ଛତିଶଗଡ଼ ରାଜି ହେଲାନି ଯେ ଆମେ ଇଏ କରିକି ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ସେ ତ ପାଖାପାଖି ହେଲାଣି, ତାକୁ ଆମେ ବନ୍ଦ କରିପାରିବୁ। ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ଆଉ ଆଲୋଚନାର ଆବଶ୍ୟକତା ନାହିଁ, ଆମେ ସେଥିରୁ ଓହରି ଆସିବୁ, ଓହରି ଆସିକିରି ଆମେ ଆଇନର ଆଶ୍ରୟ ନେବୁ। ଆମର ମୁଖ୍ୟମନ୍ତ୍ରୀକି ଏଇଠି ପଚାରିବାର ଆବଶ୍ୟକତା ରହିଛି ଓଡ଼ିଶାବାସୀଙ୍କର ଯେ ତମେ ଯୋଉଥିପାଇଁ ଓହରି ଆସିଲ ସେଥିପାଇଁ ଆଇନର ଆଶ୍ରୟ ନେଇକିରି ରହିତାଦେଶ କରିଛ କି, ରୋକ ଲଗେଇଛ କି? ଛତିଶଗଡ଼ ଯୋଉ ତାର ନିର୍ମାଣ କରୁଛି ସେ ନିର୍ମାଣ ଉପରେ ରୋକ ଲାଗିନାହିଁ। ଏବଂ ଠିକ ସେଭଳି ଭାବରେ ପୋଲଭରମ କଥା ଆପଣମାନେ ଜାଣନ୍ତି, ପୋଲଭରମରେ 6-7 ବର୍ଷ ହେଲା କେସ୍ ଦାଖଲ ହେଇଛି, ସେ କେସରେ ରହିତାଦେଶ ନାହିଁ ଏବଂ ଦ୍ରୁତ ଗତିରେ ପୋଲଭରମ କାମ ଚଲେଇଛନ୍ତି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ସୁପ୍ରିମକୋର୍ଟରେ ରହିତାଦେଶ ଲାଗିନି ଏବଂ ଆଇନର ବ୍ୟବସ୍ଥା ହେଉଛି ଯେ ଯୋଉଠି ରହିତାଦେଶ କୋର୍ଟ ନ ଦିଏ ସେଠି ସମ୍ପୃକ୍ତ ପକ୍ଷ ତରଫରୁ ଆବେଦନ କରାଯାଏ ଯେ ୟାକୁ ତୁରନ୍ତ ଶୁଣାଣି ହେଇଯାଉ, ମାନେ ଚୂଡ଼ାନ୍ତ ଶୁଣାଣି ହେଇଯାଉ। ସେ କଥା ହିଁ କରିପାରୁନାହାନ୍ତି, ରୋକ ଲାଗୁନି, ଚୂଡ଼ାନ୍ତ ଶୁଣାଣି ହଉ। ଏଠି ମହାନଦୀ କ୍ଷେତ୍ରରେ ସେଇଥିପାଇଁ ଆମେ କହୁଛୁ ଯେ ରୋକ କାହିଁକି ଲଗେଇନ ଏବଂ କୋଉଠିକି ଯିବେ? ସୁପ୍ରିମକୋର୍ଟ ଯିବୁ ଏବଂ ଆନ୍ତରାଜ୍ୟ ଯୋଉ ଜଳ ବିବାଦ ଟ୍ରିବ୍ୟୁନାଲ ସେଠିକୁ ଯିବୁ ବୋଲି କହୁଛୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେହେତୁ ଇଏ ଦୀର୍ଘ ଦିନ ଧରିକିରି ୟାଙ୍କର ଅଧିକାର ଉପରେ ଶୋଇ ରହିଥିଲେ, ଏଇ ଭାଷାରେ କହିବାକୁ ଯେ ଯେହେତୁ ତୁମେ ସବୁ ଜାଣିକିରି ଦୀର୍ଘ ଦିନ ଧରିକିରି ତମର ଯୋଉ ଅଧିକାର ଉପରେ ଶୋଇ ରହିଥିଲ, you slept over your right, ଏବଂ ସେଇଥିପାଇଁ ତମକୁ କୌଣସି ଆନ୍ଦୋଳନ ନିର୍ଦ୍ଦେଶ ଦିଆଯିବ ନାହିଁ। ଏଠି ଆମର ଜଳ ବିବାଦ କ୍ଷେତ୍ରରେ ଗୋଟିଏ ମାତ୍ର ଆଇନ, ସିଏ ହେଉଛି ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ, ଏବଂ ସେ ଆଇନ ବଳରେ ଯଦି ସରକାର ଯିବେ, ପ୍ରଥମ କଥା ହେଉଛି ଯଦି ସୁପ୍ରିମକୋର୍ଟ ସିଧାସଳଖ ଯାଆନ୍ତି ତାହେଲେ ସୁପ୍ରିମକୋର୍ଟ କହିପାରେ ଯେ ଏକ ବିକଳ୍ପ ବ୍ୟବସ୍ଥା ଅଛି, ଟ୍ରିବ୍ୟୁନାଲ ଫର୍ମେସନ, ତେଣୁ ସେଠିକି ନ ଯାଇ ଏଠିକି କାହିଁ ଆସିବ। ଯଦି ସୁପ୍ରିମକୋର୍ଟ ଏଣ୍ଟରଟେନ୍ କରନ୍ତି, ସେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଦୃଢ଼ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଷ୍ଟେ ସେଠି ପାଇବେନି, ଏଇଥିପାଇଁ ଯେ ତାଙ୍କର ଯୋଉ ଅତୀତର କଣ୍ଡକ୍ଟ, ତାଙ୍କର ଅତୀତର ଯୋଉ ବ୍ୟବହାର, ସେଇଥିପାଇଁ ଏ ଷ୍ଟେ ପାଇବେନି। ଦ୍ୱିତୀୟ କଥା ହେଉଛି, ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅଣ୍ଡରରେ ଯଦି ଯିବେ, ତାହେଲେ ଆବେଦନ କରିବେ କେନ୍ଦ୍ର ସରକାରଙ୍କୁ ଯେ ଆମ ଘଟଣାଟାକୁ ଆପଣ ପଠେଇ ଦିଅନ୍ତୁ ତାକୁ ଟ୍ରିବ୍ୟୁନାଲ ପଠେଇ ଦିଅନ୍ତୁ। ଏବଂ ତାପରେ କେନ୍ଦ୍ର ବିଚାର କରିବ ଯେ ଏଥିରେ ବୁଝାମଣା ହେବାର ଆଉ କୌଣସି ପ୍ରକାର ସମ୍ଭାବନା ନାହିଁ। ସେଥିରେ ଯଦି କେନ୍ଦ୍ର ସନ୍ତୁଷ୍ଟ ହେବ, ତାହେଲେ ବର୍ଷେ ଭିତରେ ଟ୍ରିବ୍ୟୁନାଲ ଫର୍ମ କରିବ ଏବଂ ବର୍ଷ ଭିତରେ ଯେଉଁ ଟ୍ରିବ୍ୟୁନାଲ ଫର୍ମ କରିସାରିବା ପରେ କେନ୍ଦ୍ର ସରକାର କରିବ, କରିସାରିବା ପରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍, ତିନି ଜଣ ବିଚାରପତି ଯେଉଁମାନେ ସୁପ୍ରିମକୋର୍ଟର ବିଚାରପତି ହେଇଥିବେ କିମ୍ବା କୌଣସି ହାଇକୋର୍ଟର ବିଚାରପତି ହେଇଥିବେ, ଜଣେ ଚେୟାରମ୍ୟାନ ହେବ ଆଉ ଦୁଇ ଜଣ ସଦସ୍ୟ ହେବେ ଏବଂ ସେମାନେ ଆଉ 3 ବର୍ଷ ଭିତରେ ୟାର ରାୟ ଦେବେ, ତଦନ୍ତ କରିକି ରାୟ ଦେବେ। ଏବଂ ଯଦି କିଛି ସେମିତି ଗୁରୁତର କଥାରେ ହେଲା, ତେବେ ଆଉ 2 ବର୍ଷ ବି ନେଇପାରିବେ, ତାହେଲେ 5 ବର୍ଷ ଲାଗିଯିବ ରାୟ ଦେବା ପାଇଁ। ଏବଂ ସେଠି ମଧ୍ୟ ଇଏ କୌଣସି ପ୍ରକାର ରହିତାଦେଶ ପାଇବେ ନାହିଁ ବୋଲି ମୁଁ କହୁଛି ଏଇଥିପାଇଁ, କାରଣ ଇଏ ସବୁ ଜାଣିକି ଦୀର୍ଘ 16 ବର୍ଷ ଧରିକି ଏବଂ ବିଶେଷ ଭାବରେ 2010 ମସିହାରୁ ନିଜେ ଆମର ବିଧାନସଭାରେ ବିବୃତ୍ତି ଦେଇକରି ଯାହା କରିଛନ୍ତି, ତା ଉପରେ ୟାଙ୍କୁ ରହିତାଦେଶ ମିଳିବ। ତେଣୁ ଯେଉଁଭଳି ଭାବରେ ସେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ପୋଲାଭରମ କ୍ଷେତ୍ରରେ, ଏଠି ଭୁଆଁ ବୁଲେଇବେ। ତାଙ୍କର ଅସଲ ଉଦ୍ଦେଶ୍ୟ ହେଉଛି ଯେ ୟାର ସମାଧାନ ନ ହଉ, ସମାଧାନ ନହେଲେ ଆମେ ଅନ୍ତତଃ ଇଏ କରିକିରି ଆନ୍ଦୋଳନ କରିକିରି ଲୋକଙ୍କୁ ଭୁଆଁ ବୁଲେଇକିରି ଆମର ଯେଉଁ ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବୁ ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାକୁ ଜିଣିବୁ। ଏଇଟା ହେଉଛି ତାଙ୍କର ଅସଲ ଲକ୍ଷ୍ୟ। ତେଣୁ ଏକଥା ବି ମୁଁ ଆଜି କହିବା ପାଇଁ ଚାହେଁ, ଇଏ ହେଉଛି ବିଜେପିର ଅଭିଯୋଗ ଯେ ତମେ ଆଇନର ସହାୟତା ନେବା ନାଁରେ ତମେ ଛତିଶଗଡ଼କୁ ପୁରାପୁରି ଭାବରେ ସମସ୍ତ ସୁବିଧା ଦେବ, ସେ ତାଙ୍କର ସମସ୍ତ ଯେଉଁ ନିର୍ମାଣ କାର୍ଯ୍ୟ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତମେ ସୁଯୋଗ ଦେବ ଏବଂ ଓଡ଼ିଶାକୁ ପୁରାପୁରି ଭାବରେ ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେବ। ଏବଂ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ଏ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ସେ ଓଡ଼ିଶା ସ୍ୱାର୍ଥ ପାଇଁ ନୁହଁ, ତାଙ୍କ ପାର୍ଟି ସ୍ୱାର୍ଥ ପାଇଁ, ତାଙ୍କ ଦଳୀୟ ସ୍ୱାର୍ଥ ପାଇଁ ଏବଂ ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ପାଇଁ ଏବଂ ଓଡ଼ିଶା ସ୍ୱାର୍ଥକୁ ପୁରାପୁରି ଭାବରେ ଜଳାଞ୍ଜଳି ଦେଇଛନ୍ତି। ତେଣୁ ସେ ମାନବ ଶୃଙ୍ଖଳ କୁହନ୍ତୁ, ଏପଟେ କୋର୍ଟ କଥା କୁହନ୍ତୁ, ଯାହା କହିକିରି ଏଭଳି ବିଭ୍ରାନ୍ତ କରନ୍ତୁନି। ଏବଂ ଏବେ ବି ଆମେ କହୁଛୁ, ଯଦି ତମେ କହିଲ ଯେ ଛତିଶଗଡ଼ ରାଜି ହେଲା ନାହିଁ ତାର କାମକୁ ବନ୍ଦ କରିବା ପାଇଁ, ଆମେ ବି ପଚାରୁଛୁ ମୁଖ୍ୟମନ୍ତ୍ରୀ କି ତୁରନ୍ତ ଆପଣ ଷ୍ଟେ ଆଣନ୍ତୁ ଓଡ଼ିଶା ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଏବଂ ଓଡ଼ିଶାକୁ ଦେଖେଇ ଦିଅନ୍ତୁ ଯେ ମୁଁ ଏଇଥିପାଇଁ ଓହରି ଆସିଲି। ଏବଂ ତା ଯଦି ନ କରିଛନ୍ତି, ଦୁଇ ତିନିଟା ବୁଝାମଣାରେ ହେଇଥାନ୍ତା। କାରଣ ଇଏ ହେଉଛି ଦୁଇ ପକ୍ଷ ଭିତରେ ସମ୍ପତ୍ତି ବଣ୍ଟୁଆରା ଭଳିଆ, ଦୁଇ ରାଜ୍ୟ ଭିତରେ ଜଳ ବଣ୍ଟୁଆରା ହବ, ସେଥିରେ ପୁଣି ଜଣେ ନିର୍ଭରଯୋଗ୍ୟ ମଧ୍ୟସ୍ଥି ହେଉଛି କେନ୍ଦ୍ର ସରକାର। ତେଣୁ ବଣ୍ଟୁଆରା ତ ହେଇଥାନ୍ତା, ଗୋଟେ ସିଟିଂରୁ ଓହରି ଆସିଲ, କେତେ ସିଟିଂ ବସିଥାନ୍ତା? ତିନି ଚାରିଟା ସିଟିଂରେ ମୁଁ ଭାବୁଛି 3-4 ମାସ ଭିତରେ ହୁଏତ ତାର ସମାଧାନ ହେଇଯାଇଥାନ୍ତା, ଓଡ଼ିଶା ସ୍ୱାର୍ଥ ସୁରକ୍ଷିତ ହେଇଥାନ୍ତା। ତେଣୁ ଓଡ଼ିଶା ସ୍ୱାର୍ଥକୁ ତମେ ଆଜି ପଦାଘାତ କରିଛ, ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛ ଏବଂ ଓଡ଼ିଶା ସର୍ବନାଶ।